କୋଷଗୁଡ଼ିକ ହେଉଛି ଶରୀରର ସବୁଠାରୁ ଛୋଟ ଅଙ୍ଗ। ଅନେକ କୋଷ ଏକତ୍ର ଏକ ଟିସୁ ଗଠନ କରନ୍ତି ଏବଂ ତାପରେ ସମାନ ଟିସୁ ଏକତ୍ର ଏକ ଅଙ୍ଗ ଗଠନ କରନ୍ତି। ଆମ ଶରୀରରେ ଦୁଇ ପ୍ରକାରର ଅଙ୍ଗ ଅଛି। ଗୋଟିଏ ଆଭ୍ୟନ୍ତରୀଣ ଅଙ୍ଗକୁ ନେଇ ଗଠିତ, ଯେପରିକି ହୃଦୟ, ଅନ୍ତନଳୀ ଏବଂ ଫୁସଫୁସ ଇତ୍ୟାଦି। ଅନ୍ୟମାନେ ବାହ୍ୟ ଅଙ୍ଗ, ଯେପରିକି ହାଡ଼, ପାଦ, ପାଟି, ନାକ ଇତ୍ୟାଦି। ସମସ୍ତ ଅଙ୍ଗର ଆକାର ଅଲଗା ଅଟେ। ଏପରି ପରିସ୍ଥିତିରେ ଯଦି ପଚରାଯାଏ ମାନବ ଶରୀରର ସବୁଠାରୁ ବଡ଼ ଅଂଶ କ'ଣ, ତେଣୁ ଅଧିକାଂଶ ଲୋକ ଏହାର ସଠିକ୍ ଉତ୍ତର ଦେବାକୁ ସମର୍ଥ ହେବେ ନାହିଁ। କେହି କେହି କହିବେ ଯେ ହାତ ହେଉଛି ସବୁଠାରୁ ବଡ଼ ଅଙ୍ଗ, ଆଉ କେହି କହିବେ ଗୋଡ଼ ସବୁଠାରୁ ବଡ଼ ଅଙ୍ଗ, ଆଉ କେହି କେହି କହିବେ ଯେ ଅନ୍ତନଳୀ ବଡ଼ ଏବଂ କେହି କେହି କହିବେ ସେ କେଶ ବଡ଼। ଯଦି ଆପଣଙ୍କର ଉତ୍ତର ମଧ୍ୟ ଏଥିମଧ୍ୟରୁ ଗୋଟିଏ, ତେବେ ଏହା ଭୁଲ। ଏହି ପ୍ରଶ୍ନର ଉତ୍ତରରେ କିଛି ଲୋକ କହିବେ ଯେ ସ୍ନାୟୁ ପ୍ରଣାଳୀ ହେଉଛି ଶରୀରର ସବୁଠାରୁ ବଡ଼ ଅଙ୍ଗ। ବାସ୍ତବରେ ଏହି ଅଙ୍ଗ ଆମର ଚର୍ମ। ଚର୍ମ ଶରୀରର ଏପରି ଏକ ଅଂଶ ଯାହା କେଶ, ନଖ, ସ୍ନାୟୁ, ଶିରା ଏବଂ ଗ୍ରନ୍ଥି ସହିତ ସଂଯୁକ୍ତ ଏବଂ ଶରୀରର ପ୍ରତ୍ୟେକ ଅଙ୍ଗକୁ ଆବୃତ କରିଥାଏ। ବୟସ୍କ ମାନବ ଶରୀରର ଚର୍ମରେ ଏହାର ମୋଟ ଶରୀରର ଓଜନ ପ୍ରାୟ 15% ଥାଏ। ଯଦି ବୟସ୍କ ବ୍ୟକ୍ତିଙ୍କ ଶରୀରରୁ ଚର୍ମକୁ ବାହାର କରି ଭୂମିରେ ବିସ୍ତାର କରାଯାଏ, ତେବେ ଏହା ପ୍ରାୟ 22 ବର୍ଗଫୁଟ ପରିସରକୁ ଆବୃତ କରିବ। ଅନେକ ରିପୋର୍ଟ ଅନୁଯାୟୀ ବୟସ୍କ ବ୍ୟକ୍ତିଙ୍କ ଚର୍ମର ଲମ୍ବ ପ୍ରାୟ 18,000 ସେଣ୍ଟିମିଟର, ଯେତେବେଳେ କି ବୟସ୍କ ମହିଳାଙ୍କ ଚର୍ମ 16,000 ସେମି ଲମ୍ବ ଅଟେ। ତଥାପି ଶରୀରର ଆକାର ଏବଂ ବୟସ କାରକ ମଧ୍ୟ ଏକ ପରିବର୍ତ୍ତନ ଆଣେ। ଏଗୁଡ଼ିକ ପରିବର୍ତ୍ତନ କରି ଏକ ଲମ୍ବ କମିଯାଏ କିମ୍ବା ବଢ଼ିଥାଏ। ଲମ୍ବା ବ୍ୟକ୍ତିର ଚର୍ମର ଲମ୍ବ ମଧ୍ୟ ଲମ୍ବା ହେବ ଏବଂ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିଙ୍କ ଚର୍ମର ଲମ୍ବ ମଧ୍ୟ କମ୍ ହେବ। ଏହି ତିନୋଟି ସ୍ତରର ଘନତା ଏବଂ କାର୍ଯ୍ୟକ୍ଷମତାକୁ ମନୁଷ୍ୟର ବୟସ, ଲିଙ୍ଗ ଏବଂ ଜିନ୍ ଉପରେ ନିର୍ଭର କରେ। ମହିଳା ଏବଂ ଶିଶୁମାନଙ୍କର ଚର୍ମ ପତଳା, ଯେତେବେଳେ କି ବୟସ୍କ ପୁରୁଷମାନଙ୍କ ଚର୍ମ ଶରୀରର ସମସ୍ତ ଅଙ୍ଗରେ ସମାନ। ରିପୋର୍ଟ, ଓଏନ୍‌ଏ ଖବର।